କେକେଆର୍ 23.75 କୋଟି ଟଙ୍କାରେ ସବୁଠାରୁ ମହଙ୍ଗା ଖେଳାଳି ଭାବେ ଭେଙ୍କଟେଶ ଆୟରଙ୍କୁ କିଣିଥିଲା। ଏହା ପରଠାରୁ ତାଙ୍କୁ ଦଳର ଅଧିନାୟକ କରିବ ବୋଲି ଆଶା କରାଯାଇଥିଲା। ନିଜେ ଆୟର ମଧ୍ୟ ନେତୃତ୍ୱ ନେବାକୁ ଇଚ୍ଛା ପ୍ରକାଶ କରିଥିଲେ। ହେଲେ ଏବେ କିଛି ଭିନ୍ନ ଖବର ଆସୁଛି। କେକେଆର୍ ଆୟରଙ୍କୁ ନୁହେଁ, ବରଂ ଯାହାଙ୍କୁ 22.25 କୋଟି ଟଙ୍କା କମ୍ ଦେଇ କିଣିଛି, ତାଙ୍କୁ ଅଧିନାୟକ କରିବା ବିଷୟରେ ଚିନ୍ତା କରୁଛି। ହଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଆଜିଙ୍କ୍ୟ ରାହାନେ। ରାହାନେଙ୍କୁ କୋଲକାତା ତାଙ୍କ ବେସ୍ ପ୍ରାଇସ୍ 1.5 କୋଟି ଟଙ୍କାରେ କିଣିଛି। ଏହା ପୂର୍ବରୁ ସେ ସିଏସ୍କେର ଅଂଶ ଥିଲେ। ଦଳ ତାଙ୍କୁ ରିଟେନ୍ ନ କରିବା ପରେ କେକେଆର୍ ତାଙ୍କୁ କିଣିଛି। ତେବେ ତାଙ୍କ ପାଖରେ ରାଜସ୍ଥାନ Royals, Mumbai Indians, Delhi Capitals, Rising Pune Super Giants ଏବଂ ସିଏସ୍କେର ଅଧିନାୟକ ଭାବେ ଅନୁଭବ ରହିଛି। ଏମିତିରେ ଯଦି କେକେଆର୍ ତାଙ୍କୁ ଅଧିନାୟକ କରିବାକୁ ଚିନ୍ତା କରୁଛି, ତେବେ ନିଶ୍ଚିତ ଭାବେ ତାଙ୍କର ଅନୁଭବ କାମରେ ଆସିବ। ଟାଇମ୍ସ ଅଫ୍ ଇଣ୍ଡିଆ ନିଜର ରିପୋର୍ଟରେ କହିଛି ଯେ ରାହାନେଙ୍କୁ ନୂଆ ଅଧିନାୟକ କରିବାର ସମ୍ଭାବନା 90% ରହିଛି। କେକେଆର୍ ତାଙ୍କୁ କେବଳ ଏଥିଯୋଗୁଁ କିଣିଛି। କେବଳ ଏଥିରେ ଅଧିକାରୀଙ୍କ ଭାବେ ମୋହର ବାଜିବା ବାକି ରହିଛି। ତିନିଥରର ଆଇପିଏଲ୍ ଚାମ୍ପିୟନ କେକେଆର୍ ସହ ରାହାନେଙ୍କର ଏହା ଦ୍ୱିତୀୟ ଟର୍ମ ହେବ। ଏହା ପୂର୍ବରୁ 2022ରେ ସେ ଏହାର ଅଂଶ ଥିଲେ। 2023ରେ ସିଏସ୍କେରୁ ଖେଳୁଥିବା ବେଳେ ସେ 14 ମ୍ୟାଚ୍ରେ 172.49 ଷ୍ଟ୍ରାଇକ୍ ରେଟ୍ରେ 326 ରନ୍ କରିଥିଲେ। 2024 ତାଙ୍କ ପାଇଁ ଭଲ ନଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।